ଆଉ ମାଉଁସ ଖାଇବନି ଗଉରା, କି ଗୋରସ ବି ପିଇବନି। ଗାନ୍ଧିଜୀଙ୍କ କଥା ମାନୁଥିବା ଗଉରାଟା ଆଉ ଗାନ୍ଧିଜୀଙ୍କ କଥା ବି ମାନିବନି। ସବୁବେଳେ ନିଜକୁ ଝାକାସ କହୁଥିବା ସେହି ଗଉରା ଆଜି ନିଜ ପ୍ରିୟଜନଙ୍କୁ ନିରାଶ କରିଛି। ଦିନେ ଗାନ୍ଧିଜୀଙ୍କ କଥା ମାନି ବାଟ ଚାଲୁଥିଲା, ଆଉ ସୁଭାଷଙ୍କ ନୀତି ମାନୁଥିଲା, ଆଉ ମଥା ଟେକି ବାଟ ଚାଲୁଥିଲା। ଆଉ ଯେତେବେଳେ ଓଡ଼ିଶା କଥା ଉଠେ, ସେତେବେଳେ ବତାସ କୁଆଡ଼େ ଓଡ଼ିଶାକୁ ଖାଇଯାଉଛି ବୋଲି କହେ। ଭଲ ଉତ୍ତର ଦେଉଥିବା ସେହି ଗଉରାଟା କିନ୍ତୁ ପାଠ ପଢ଼ିବାକୁ ଭାରି ଡରେ। ସେଇଥିପାଇଁ ତ କୁହେ, ପାଠ ପଢ଼ିଲେ କୁଆଡ଼େ ହତାଶ ହେବାକୁ ପଡ଼େ। ତେବେ ସେ ପାଠ ପଢ଼ୁ କି ନ ପଢ଼ୁ, ଗୋପବନ୍ଧୁଙ୍କ ଢାଞ୍ଚାକୁ କିନ୍ତୁ ସେ ଭାରି ଅନୁସରଣ କରେ ଆଉ ସ୍ୱାର୍ଥ ଭୁଲି ସେବା କରେ। ଅଳସ, ଉଦାସ ଆଉ ନିରାଶକୁ ସତେ ଯେମିତି ଗଉରା ଫୁ କରିଦେଇଥିଲା। ସେଇଥିପାଇଁ ତ ନିରାଶ ନ ହୋଇ ଆଶା ଆଉ ବିଶ୍ୱାସକୁ ସାଙ୍ଗ କରି ପ୍ରାୟ ମାସେ କାଳ ହସ୍ପିଟାଲ ବେଡ୍ରେ ମରଣ ସହ ସଂଘର୍ଷ କରୁଥିଲା ଗଉରା। ହେଲେ କପାଳ ଲିଖନ କି କରିବ ଆନ, ଆମ ଭାଗ୍ୟରେ ଯାହା ଲେଖା ହୋଇଥାଏ ତାହା ହିଁ ଘଟିଥାଏ। ଆଉ ଆଜି ଏମିତି କିଛି ଘଟିଯାଇଛି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗଉରାକୁ ଭଲ ପାଉଥିବା ପ୍ରତ୍ୟେକ ବ୍ୟକ୍ତି। ହଁ ଦର୍ଶକ ବନ୍ଧୁ, ଆଜି ସେହି ଗଉରା ପୁରା ଓଡ଼ିଶାଟାକୁ ନିରାଶ କରି ଆରପାରିକୁ ଚାଲିଯାଇଛି। ସବୁବେଳେ ଖୁସିରେ ରହୁଥିବା ଗଉରା ବା ପିଣ୍ଟୁ ନନ୍ଦ ଆଜି ସମସ୍ତଙ୍କ ଆଖିରେ ଲୁହ ଦେଇଯାଇଛନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ପିଣ୍ଟୁ ନନ୍ଦ ନିଜ ମରଣ ସହ ସଂଘର୍ଷ କରି ହାର ମାନିଛନ୍ତି। ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଯାଇଛନ୍ତି। ତେବେ ଲିଭର ପ୍ରତ୍ୟାରୋପଣ କରିବା ପାଇଁ ଭୁବନେଶ୍ୱରରୁ ଦିଲ୍ଲୀ, ପରେ ହାଇଦ୍ରାବାଦ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ପିଣ୍ଟୁଙ୍କ ପାଇଁ ଲିଭରଦାତା ମିଳିପାରିନଥିଲେ, ଆଉ ଶେଷରେ ତାଙ୍କ ଜୀବନ ଚାଲିଯାଇଛି। ଅଫେରା ରାଜ୍ୟର ରାଜକୁମାର ସାଜି ଯାଇଛନ୍ତି ପିଣ୍ଟୁ ନନ୍ଦ। ନିଜ କ୍ୟାରିୟର ଆରମ୍ଭ କରିବା ପରଠୁ ସେ କେବେ ବି ପଛକୁ ଚାହିଁନାହାନ୍ତି। ତେବେ ତାଙ୍କ ଅଭିନୀତ ଆଲବମ୍ ଏ ଗଉରା ଆଜିକାଲି କ'ଣ ଖାଉଛୁ ଲୋକଙ୍କ ମନ କିଣିଥିଲା। ଏହା ବ୍ୟତୀତ ଫକୀରମୋହନ ସେନାପତିଙ୍କ ଗଳ୍ପ ରାଣ୍ଡିପୁଅ ଅନନ୍ତରେ ହଜାର ହଜାର ଦର୍ଶକଙ୍କୁ ଭାବବିହ୍ୱଳ କରିଥିଲେ ପିଣ୍ଟୁ। ପରେ ବାହୁଡ଼ିବେ ମୋ ଜଗା କାଳିଆ, ସାଥିରେ ରଖିବ ଯଦି ମାରିବ କିଏ, ରକତେ ଲେଖିଛି ନା, କାଳିଶଙ୍କର, ରଙ୍ଗ ନମ୍ବର, ଦୋସ୍ତି ଭଳି ଅନେକ ଫିଲ୍ମରେ ନିଜ କଳାର ଯାଦୁରେ ଲୋକଙ୍କୁ ବାନ୍ଧି ରଖୁଥିଲେ ସେ। କମେଡି ସହ ଖଳନାୟକର ଚିତ୍ରକୁ ସେ ବେଶ ନିଖୁଣତାର ସହ ଦର୍ଶକଙ୍କୁ ପରସି ଦେଉଥିଲେ। ହେଲେ ଏବେ କେବଳ ତାଙ୍କର ସେହି ପୁରୁଣା ସ୍ମୃତିକୁ ଧରି ମନେ ପକାଇବେ ଦର୍ଶକ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।